ପାଟକୁରା ପରାଜୟ ନେଇ ପୁଣି ଥରେ ବର୍ଷିଛନ୍ତି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର। ସେ ପ୍ରଶ୍ନ କରିଛନ୍ତି, ସାରା ନିର୍ବାଚନ ମଣ୍ଡଳୀକୁ ବିଜେଡି ଯେଭଳି କଳ ବଳ କୌଶଳ ଲଗାଇ ଘେରାବନ୍ଦୀ କରି ରଖିଥିଲେ, ତାହା କେତେ ଦୂର ଠିକ୍? 22ଟି ପଞ୍ଚାୟତର ଫଳାଫଳକୁ ନେଇ ସେ ସନ୍ଦେହ ପ୍ରକାଶ କରିଛନ୍ତି। ବିଜୟ ଆହୁରି କହିଛନ୍ତି, କେହି କାହା ରାଜନୈତିକ ଭବିଷ୍ୟତ ଉପରେ ରୋକ ଲଗାଇ ପାରିବେ ନାହିଁ। ସେ କେତେବେଳେ ପଛକୁ ଚାହିଁ ନାହାନ୍ତି, ଆଗକୁ ଯାଇଛନ୍ତି। ପାଟକୁରା ଫଳାଫଳକୁ ନେଇ ବିଜୟ ମହାପାତ୍ର ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ବିଜୟ କହିଛନ୍ତି, ପାଟକୁରାରେ ବୁଲିଲା ବେଳେ ଯାହା ଲୋକଙ୍କ ମନୋଭାବ ଥିଲା, ଫଳାଫଳ ତାହା ଆସିଲା ନାହିଁ। ସେପଟେ ଏନେଇ ଜବାବ ରଖିଛି ବିଜେଡି। ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି ଯେ ଜନମତକୁ ସମ୍ମାନ ଦେବା ଉଚିତ। ଅନ୍ୟ ପ୍ରସଙ୍ଗକୁ ଯୋଡ଼ି ଜନାଦେଶର ଗାରିମା କିମ୍ବା ମର୍ଯ୍ୟାଦା କ୍ଷୁଣ୍ଣ କରିବା ଉଚିତ ନୁହେଁ। ଯଦି ତାଙ୍କ ପାଖରେ ଉଚିତ ପ୍ରମାଣ ଅଛି, ତେବେ ସେ ନିର୍ବାଚନ କମିଶନଙ୍କ ପାଖକୁ ଯାଆନ୍ତୁ ବୋଲି କହିଛନ୍ତି ଶଶିଭୂଷଣ।
ଯେଉଁମାନେ ଅପରପକ୍ଷରେ କାମ କରୁଥିଲେ, କଳ ବଳ କୌଶଳ ସବୁ ଲଗେଇଲେ, ଜାଲିଆତି, ଅନୀତି, ଦୁର୍ନୀତି, ଘର ଘର ବୁଲିକିରି ମୁଣ୍ଡ ପିଛା ଆୟ ବଣ୍ଟନ କରିବା, ଏସବୁ ଯେଉଁ ବେଆଇନ ବେନିୟମ କାର୍ଯ୍ୟ ଚାଲିଲା, ମୋତେ ଜଣାପଡ଼ିଲା ଗୋଟେ ସାରା ନିର୍ବାଚନ ମଣ୍ଡଳୀଟା ଘେରାବନ୍ଦୀ ହେଇଗଲା। ଏତେ ସଂଖ୍ୟାରେ ବିଧାୟକ ଯିବା, ମନ୍ତ୍ରୀମାନେ ଯିବା, ମୋର ଯଦିଓ ସେମାନଙ୍କ ପ୍ରତି ସମସ୍ତଙ୍କ ପ୍ରତି ମୋର ଶୁଭେଚ୍ଛା ଅଛି, ଏଭଳି ଘେରାବନ୍ଦୀ କରି ରଖିବାଟା କେତେ ଦୂର ଯୁକ୍ତିଯୁକ୍ତ ହେଲା, କେତେ ଦୂର ନ୍ୟାୟସଙ୍ଗତ ହେଲା, ସେଟା ସେମାନେ ବିଚାର କରିବେ। କିନ୍ତୁ ଆମର କିଛି ପଞ୍ଚାୟତରେ ଭୋଟ ଆଦୌ କୌଣସି ପରିସ୍ଥିତିରେ ବି କମିବ ନାହିଁ। ମୁଁ ଯେତିକି ହିସାବ କରି ଦେଖିଛି, 22ଟା ପଞ୍ଚାୟତରେ ଯେତେ ପ୍ରଲୋଭନ ଦେଖେଇଲେ ବି ଭୋଟ କମିବ ନାହିଁ। ସେଥିପାଇଁ ଫଳଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ପାଟକୁରାରେ ନିର୍ବାଚନରେ ବିଜୁ ଜନତା ଦଳର କର୍ମୀମାନେ କର୍ମୀ ଭାବରେ କାମ କରୁଥିଲେ। ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ମଧ୍ୟ ବିଭିନ୍ନ ହୋଟେଲରେ ରହି ଏବଂ ପାଖରେ ନିର୍ବାଚନ ମଣ୍ଡଳୀ ରହି ନିର୍ବାଚନରେ ମଧ୍ୟ ଅନୁରୂପ କାର୍ଯ୍ୟ କରୁଥିଲେ ଏବଂ ଗୋଟାଏ ନିର୍ବାଚନ ପାଇଁ କାମ କରିବାରେ ତାକୁ ଘେରାବନ୍ଦୀ କହିବାରେ ଉଚିତ ନୁହେଁ।
ଷଡ଼ଯନ୍ତ୍ର କରାହେଇଥିଲା।
ଷଡ଼ଯନ୍ତ୍ର ପ୍ରମାଣ କରିକି ଦେଖାଇଲେ ତା ନିର୍ବାଚନ କମିଶନଙ୍କ ପାଖରେ ଇଏ ହେବ, ନିଶ୍ଚିତ ଭାବରେ ଗ୍ରହଣୀୟ ହେବ। ଯଦି ବିନା ପ୍ରମାଣରେ କେବଳ ଏଭଳି ଅଭିଯୋଗ କରିବା।